ଜୁହାର, ଜୟ ମା ସମଲେଇ, ଜୟ କୋଶଲ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ବି ସମସ୍ତେ ବହୁତ ଭଲରେ ଅଛୁଁ। ମୁଇଁ ଚିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚିଙ୍କି ଡର୍ସି ବାନ୍ସି ସମ୍ବଲପୁରୀ ବ୍ଲଗ୍କେ। ତ ଇଟା ଦେଖୁନ୍, ଆମେ ଅଛୁଁ ବରଗଡ଼ ଧନୁଯାତ୍ରା ନ। ଆଉ ଇଟା ମୁଇଁ ଭଏସ୍ ଓଭର୍ ଦେଲା ବେଲେ ବରଗଡ଼ ଧନୁଯାତ୍ରା ସରିଯାଇଥିଲାନ। ତ ସରିଯାଇଥିଲାନ ମାନେ ମୁଇଁ ବହୁତ ଦିନ ପରେ ଇଟା ଏ ଭିଡ଼ିଓଟା ଛାଡ଼ବାର୍କେ ଯାଉଛେଁ ଆଉ ଭଏସ୍ ଓଭର୍ଟା ବହୁତ ଦିନ ପରେ ମୁଇଁ ଦଉଛେଁ। କାଁ ହେଲା ଯେ କି ଟାଇମ୍ ନାଇଁ ମିଲିଥାଇ ଇ ବରଗଡ଼ର ଧନୁଯାତ୍ରାର ଦେବାର୍ ଲାଗି। କାଁ ହେଲା ଯେ ଆମର୍ ନିନିର ବାର୍ଥଡ଼େ ଥିଲା, ୟଶ ବାବୁର ବାର୍ଥଡ଼େ ଥିଲା, ସମସ୍ତଙ୍କର ବାର୍ଥଡ଼େ ଥିଲା। ତ ସେ ଭିଡ଼ିଓଟା ମୁଇଁ ଆଗ ଛାଡ଼୍ସି ଆଉ ପଛେକା ବରଗଡ଼ ଧନୁଯାତ୍ରାର ଛାଡ଼ିଛେଁ ବୋଲୁନ୍। ତ ଇଟା ଆମେ ଛାଡ଼ବାର୍କେ ଯାଉଛେଁ ରଙ୍ଗମହଲ ଆଉ କଂସ ଦରବାରରେ କଂସ ରାଜା କେନ୍ତା କରି ରାଜ କରୁଛନ୍, ସେଟା ମୁଇଁ ଆପଣମାନଙ୍କୁ ଦେଖାବାର୍କେ ଯାଉଛେଁ। ତ ପହଲା ଚାଲୁନ୍ ଯିମା ଏଇଟା ରଙ୍ଗମହଲକେ। ତ ଆମର୍ ଭିଡ଼ିଓ ଷ୍ଟାର୍ଟ କରବାର ଆଗରୁ ଆଉ ରଙ୍ଗମହଲକେ ଯିବାର ଆଗରୁ ଯେନ୍ମାନେ ନୂଆ ଅଛନ୍ ଆଉ ସବସ୍କ୍ରାଇବ୍ ନାଇଁ କରବା, ତାହେଲେ ଜଲ୍ଦି ଜଲ୍ଦି କରି ସବସ୍କ୍ରାଇବ୍ କରିଦଉନ୍, ବହୁତ ମାତ୍ରାରେ ସେୟାର କରୁନ୍, ଫଲୋ କରୁନ୍ ଆମର ଇନଷ୍ଟାଗ୍ରାମ ଆଇଡି chinki6731କେ। ଆଉ ଢେର୍ ସାରା ଭଲ ପାଇବାର ଦଉନ୍, ଲାଇକ୍ କରିଛନ୍ ସେଥିର ଲାଗି ବହୁତ ବହୁତ ଧନ୍ୟବାଦ। ତ ଚାଲୁନ୍ ଆଗକେ ଭିଡ଼ିଓଟା କଣ୍ଟିନ୍ୟୁ କରୁ। ତ ଆମେ ଏଇଟା ପଲେଇ ଆସିଲୁନ ରଙ୍ଗମହଲକେ। ତ ଚାଲୁନ୍ ରଙ୍ଗମହଲରେ କାଣା ଚାଲୁଛି ଯେ ଟିକେ ଦେଖମା।
ତ ଏଇଟା ଆସିଗଲୁ ଆମେ ରଙ୍ଗମହଲକେ ଦେଖି। ପ୍ରୋଗ୍ରାମ ଷ୍ଟାର୍ଟ ନାଇଁ ହେବାର୍ ତାଲି। ରଙ୍ଗମହଲ ପ୍ରୋଗ୍ରାମ ଷ୍ଟାର୍ଟ।
65, 65, 60, 70, 80, 80 କି 85 କୁଇଣ୍ଟାଲ ଗୋଟେ ଅଛି 20 ତାରିଖ। ହେଁ। ନେମି 6 ତାରିଖ ବିକଲେ ତ ନେମି ଗା। ମୋର ଅସୁବିଧା ହଉଛି, କେନ୍ତା ହେବା? ଯେନ ବି ଦେବାକେ ପଡ଼ବା। କଣ ଥିଲେ ପରେ ଦେମି ରେ। ଆରୁ ହେଟା ବି କହିଦେନି ହେଟା ବି।
ମିଳିଲାନି ତୋର ଉତ୍ତର। ନଡ଼ିଆ ପରି ମୋ, ନଡ଼ିଆ ପରି ମୋ ମଥା ପିଟି ଦେଲେ ସତେ ତୋର, ସତେ ତୋର ଦୟା କପାଳେ। ସଞ୍ଜରେ ଦେଖିଲି ସୁଖର ସପନ ମଉଳି ଯାଉଛି ସକାଳେ। ତୋ ବିନା ଆଉ ମୋ ନଡ଼ିଆ ପାଣିରେ ଦୁଃଖ ନ ବୁଝିବୁ, କିଏ ଆଉ ଦୁଃଖ ବୁଝିବ?
ମତେ ବି ଟିକେ ସୁଟ୍ କରିଦେ।
ମା ମନ ପରା ଫୁଲରୁ ନରମ, ମୋ ପାଇଁ କି ହେଲା ପଥର। ଡାକି ଡାକି ମୋର ତଣ୍ଟି ଶୁଖିଗଲା।
ତାପରେ ଦେଖୁନ୍, ଏଇଟା ରଙ୍ଗମହଲରେ ମୋର୍ ସବସ୍କ୍ରାଇବର୍ ଜଣେ, ମୋର୍ ଫ୍ରେଣ୍ଡ ଗୁଟେ ଭେଟ୍ ପଡ଼ଲେ। ତାଙ୍କର୍ ନାଁ ହଉଛେ ପ୍ରତିଭା ସାହୁ। ଆଉ ତାଙ୍କର୍ ସାଙ୍ଗେ ଭେଟ୍ ପଡ଼ିକିରି କଥାବାର୍ତ୍ତା ଲାଗିକିରି ମୋତେ ବହୁତଟେ ଖୁସି ଲାଗଲା। ଆଉ ମୁଇଁ ତ ତାଙ୍କୁ ନେଇ ଚିହ୍ନିଥି, ସେ ମୋତେ ଚିହ୍ନିଲେ ଆଉ ଡାକିଲେ ଆଉ ଢେର୍ ସାରା କଥା ହେଲୁ, ଫଟୋ ଫୁଟି ବି ହେଲୁ। ଆଉ ଏଇଟା ଆମେ ବାହାରୁଥିଲୁ ଆମର କଂସ ଦରବାରକେ ଦେଖି ଯିବାର୍କେ। ଆଉ ପହେଲା ଆମେ ଇନୁ ଗଲୁ ପହେଲା ଚିଙ୍କୁ ଦାଦା ଘରକେ। ଆଉ ଆଜି ରାତି ଏକା ଘରକେ ରିଟର୍ଣ୍ଣ କରବାର୍ ଥିଲା, ତ ସେଥିର ଲାଗି ଚିଙ୍କୁ ଦାଦା ଘରକେ ଗଲୁ, ସାମାନ ପତର ସବୁ ଧରିକିରି ଆସିଲୁ।
ଆଉ ତାପରେ ସିଆଡ଼ୁ ହେଇକିରି ଆମେ କଂସ ଦରବାରକେ ଦେଖିଯିମୁ। ତ ଏଇଟା ଦେଖୁନ୍, ଦଦା ଘରନେ ପହଞ୍ଚିଲୁ ଆମେ।
ଏ ତ ଚିଚୁ ମିଚା ହେଲା।
ଏ ଦେ, ବାଏ ବାଏ କହିଦେ ମନକୁ।
ଆଉ ଦଦା ରଖିଛେ ଛୋଟ ଛୋଟ କୁକୁଡ଼ା ଦୁଇଟା।
ଚିଚି ମନକୁ ବାଏ ବାଏ କହିଦେ। ହଁ, ଏ କୁନୁଟା ମନକୁ ବାଏ ବାଏ କହିଦେ। ଚାଲ ଯିମା ଚାଲ।
ଚାଲ ଚାଲ ଚାଲ।
ଆସ ଆସ, ହଁ, ଆସ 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 ଆସ।
ଚାଲ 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 ଚାଲ।
ହଁ ରେ ଚିଚି ଚା, ଚିଚି ଚାଲ ପରେ। ଆମେ ଯାଉଛୁ, ଚାଲ ଯିମା ବଲ। ଚାଲ ଯିମା, ଚାଲ ଚାଲ ଯିମା, ଚାଲ ଯିମା। ମାମାକେ ଯିମା ଚାଲ ବଲ। ମାମାକେ ଯିମା ଚାଲ।
ଭଞ୍ଜି ଗୋ ପଳଉଛ ଗୋ, ଗୋ ଭଞ୍ଜି ଗୋ ପଳଉଛ, ରଗିରି ପଳଉଛନ୍ ରେ ବୁଅ ଭଞ୍ଜି ଗୁଟୁ ଗୁଟୁ ଚାଲ।
ଏ ମାମାକେ ନମଡ଼ କଲୁ।
ଏ ମାମାକେ ନମ କଲୁ? ମାମାକେ ନମ କର, ମାମାକେ ନମ କର। କହିଦେ ମାମାକେ ନମ ଟିକେ କହିଦେ।
ମୁଁ ଗୋଟେ ନମ କରିଦଉଛି, ନମଡ଼ କର।
କର, ନମ କର।
ନମଡ଼ କର।
ଗୋବର ଭଞ୍ଜି
ଯା।
ଚାଲ।
ଚାଲ ଯିମା ଚାଲ ମାମା ବଲ।
ଚାର୍ଜର ଧରଲୁ?
ହଁ, ଧରେ।
କେତେବେଳେ ବାହାର ଘରେ କେତେବେଳେ ପହଞ୍ଚିବ ଘରକେ?
ହଁ, ଗୋଟେ ଦେଢ଼ ଘଣ୍ଟା।
ଆଉ ସକାଳେ ବାହାରିଥିଲେ ନି ହେଇଥିତା।
ତୋର ଭାଇକେ କହୁଛେ ସକାଳୁ ବାଜେ ନାଇଁ ଇହାଦେ ଯୋଉ କ୍ୟା ସକାଳେ
ରାତି ରାତ ଗାଡ଼ି ଚଲେଇକି ଯାଇପାରିବ? ମୁଡ୍ ଦୁଖାବା ଫେରିକା।
କ୍ୟା ସକାଳେ ହେନିକେ ଯିମି ବୋଲଛନ୍।
ବୁଝିବୁ।
ଏହା ଚଲେଇକି ଯାଇପାରିବ ଆଉ ଯାହା।
ତ नहीं ରହନା ଆଜି।
ଚିମା ଚପ୍ ର ପେଇ କରମି ର ସାମାନ ପତ୍ର ରଖିଦେ, ପେଇ କରମି।
ଦେଖୁଛ ଗଲେ ନା ହେଲା କମ ଭିଡ଼ ଏବେ କେନ୍ ନା ଦେଖ ରେ ବାବା ରେ।
ଏ ବା ଭିଡ଼ କେତେ ଯାଇକିରି ଧନ, ଭିଡ଼ କେତେ, ଆମେ ଖାଇ ବି ନି ପାରିଲା ରେ ଏ ଭିଡ଼ ଲାଗି। ପାର୍କିଂ କରିନି ହଉଛେ ଗାଡ଼ି, ଖାମା କାଣା କେ। କାକେ ଦେଖ, ମେଲା ହେଇଛି ଦେଖ।
ହେଆଡ଼ ନେଇ।
କେନ ଅଛି ଖାମା ଗୋ? ଇ ତ ଗୁଟେ ରେ କହୁଛେ ନା, ଏ ଝୁମରା ଲାଗଲାନ, ଭୁକେ ବି ହେଲାନ, ହେତରା ଏନ୍ତା କରୁଛେ। ଓ ଧନ, ଆଜି ବହୁତ ଭିଡ଼ ପୁରା।
ଏଟା କେନ ରହିଛେ ପଲଉଛାଁ ତ।
କାଁ କର୍ମା ଆଉ।
ମୋ ସାଙ୍ଗେ ଚାଲ।
ଆଉ ଟ୍ୟାକ୍ସି କି।
ସେହିଦିନୁ ସମସ୍ତ ଜନତା ଆତଙ୍କିତ ମହାରାଜ ଏବଂ କନ୍ୟା ସନ୍ତାନମାନଙ୍କର ହତ୍ୟାରେ ଲିପ୍ତ ମହାରାଜ। ଆଉ ଟେକ୍ନୋଲୋଜି ନିର୍ମାଣ ଯେଉଁ ନିରୂପଣ କରୁଛି, ତା ପାଇଁ ସମସ୍ତେ ତ୍ରସ୍ତ ମହାରାଜ। ତେଣୁକରି ସୁକନ୍ୟାମାନଙ୍କର ସୁରକ୍ଷା ପାଇଁ ଆପଣଙ୍କ ଆଦେଶ ଜରୁରୀ ଅଛି ମହାରାଜ। ତେଣୁକରି ମହାରାଜ, ଆମକୁ ଏକ ସୁକନ୍ୟା ସମୃଦ୍ଧି ଯୋଜନା ପ୍ରଚଳନ କରିବାକୁ ହେବ ମହାରାଜ। ଏବଂ ଏହି ଯୋଜନାରେ ସମସ୍ତଙ୍କୁ ନିଜର କନ୍ୟାମାନଙ୍କୁ ଭଲ ଭାବରେ ପାଠ ପଢ଼ାଇବାକୁ ହେବ
ହାତୀ ହେଲା ଯେ। ସୁଟିଂ କର।
ବିଭିନ୍ନ ଯୋଜନା ପ୍ରଣୟନ କରେ ମହାରାଜ। ଏଇ ଆମ ଯୋଜନା ଚାଲିଛି, ସ୍ୱଳ୍ପ ସଞ୍ଚୟ ବିଭିନ୍ନ ଯୋଜନା ଯୋଉ ଅଛି, ସେଥିରେ ଅଛି ସୁକନ୍ୟା ସମୃଦ୍ଧି ଯୋଜନା, ବରିଷ୍ଠ ନାଗରିକ ଜମା ଯୋଜନା, ସର୍ବସାଧାରଣ ଭବିଷ୍ୟତ ପାଣ୍ଠି ଯୋଜନା, କିଷାନ ବିକାଶ ପତ୍ର ଯୋଜନା ଏବଂ ପାରମ୍ପରିକ ଜମା ଯୋଜନା ମହାରାଜ। କିନ୍ତୁ ଗୋଟେ ଭୟଙ୍କର ପରିସ୍ଥିତି ଉପୁଜିଛି ମହାରାଜ। ଯୋଉଦିନ ବିଜୁଳି କନ୍ୟା ଆପଣଙ୍କ ଭବିଷ୍ୟତବାଣୀ ଶୁଣାଇଛି, ସେହିଦିନୁ ସମସ୍ତ ଜନତା ଆତଙ୍କିତ ମହାରାଜ ଏବଂ କନ୍ୟା ସନ୍ତାନ ମାନଙ୍କ ଭ୍ରୂଣ ହତ୍ୟାରେ ଲିପ୍ତ ମହାରାଜ। ଆଉ ଆଧୁନିକ ଯୁଗର ଏ ଟେକ୍ନୋଲୋଜି ଯୋଉ ଭ୍ରୂଣ ନିର୍ମାଣ ନିର୍ମାଣ କରୁଛି, ତାକୁ ନେଇ ସମସ୍ତେ ତ୍ରସ୍ତ ମହାରାଜ। ତେଣୁକରି ଏଇ ସୁକନ୍ୟା ମାନଙ୍କ ସୁରକ୍ଷା ପାଇଁ ଆପଣଙ୍କ ଆଦେଶ ଜରୁରୀ ଅଛି ମହାରାଜ।
କଂସ,
ତେଣୁକରି ମହାରାଜ, ମା ବିଥିଲେ ସୁକନ୍ୟା ମହାରାଜ। ସୁକନ୍ୟା ନାହିଁ ତ ମା ନାହିଁ ମହାରାଜ, ମା ନାହିଁ ତ ସଂସାର ନାହିଁ, ମା ନାହିଁ ତ ଜନତା ନାହିଁ, ମା ନାହିଁ ରାଜ୍ୟ ନାହିଁ, ଜନତା ନାହିଁ, ଜନତା ନାହିଁ ତ ରାଜ୍ୟ ନାହିଁ ମହାରାଜ। ତେଣୁକରି ଆପଣଙ୍କର ଏଇ ସୁକନ୍ୟା ସମୃଦ୍ଧି ଯୋଜନାକୁ ଆଗକୁ ନେବାକୁ ପଡ଼ିବ ମହାରାଜ।
କଂସ, ଘୋଷଣା କରିଦିଅ ମହାମନ୍ତ୍ରୀ।
ଆହୁରି ମଧ୍ୟ ଆପଣଙ୍କ ରାଜ୍ୟରେ ଅନେକ ଠକ ମାତିଛନ୍ତି ମହାରାଜ, ଯେଉଁମାନେ ଲୋକମାନଙ୍କୁ ବିଭିନ୍ନ ଯୋଜନାରେ କମ ପଇସା, ଏକ ବର୍ଷରେ 2 ବର୍ଷରେ ପଇସାକୁ ଦ୍ୱିଗୁଣ କରିବାର ସନ୍ଦେଶ ଦେଇ ଲୋକମାନଙ୍କୁ ପଇସା ଠକି ନେଉଛନ୍ତି ମହାରାଜ। ସେମାନଙ୍କୁ ଅହତ କରିବାକୁ ହେବ ମହାରାଜ।
ବ୍ୟବସ୍ଥା ତ୍ରିପୁରା ବିଜୟୀ ମହାରାଜ କଂସ ନିଶ୍ଚୟ କରିବେ।
ମହାରାଜ କଂସଙ୍କର ଜୟ ହେଉ, ମଥୁରା ନଗରୀର ଜୟ ହେଉ, ଜନତାଙ୍କର ଜୟ ହେଉ। ଧନ୍ୟବାଦ ମହାରାଜ।
ସସମ୍ମାନ ହେଲିଲା ମହାମନ୍ତ୍ରୀ ଅତିଥି ମହାରାଜ। ମହାମନ୍ତ୍ରୀ, ସୁକନ୍ୟା ଯୋଜନାର ଘୋଷଣା କରିଦିଅ। ଶୁଣ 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 ଶୁଣ, ମଥୁରା ନଗରର ସମସ୍ତ ବୁଦ୍ଧିଜୀବୀ ପ୍ରଜାକୁଳ, ଜ୍ଞାନୀ ଗୁଣୀ ବ୍ୟକ୍ତି, ସ୍ୱଳ୍ପ ସଞ୍ଚୟ ଅଧିକାରୀ ଦେଇ ଯାଇଥିବା ସମସ୍ତ ତଥ୍ୟ ନିର୍ଭୁଲ ଓ ସତ୍ୟ ଅଟେ। କୌଣସି ଠକ, ଚୋର, ତସ୍କର କୌଣସି ବ୍ୟକ୍ତିଙ୍କ ଠାରୁ କୌଣସି ସଞ୍ଚୟ ଖାତା ଖୋଲିବେ ନାହିଁ। ମହାରାଜଙ୍କର ସ୍ୱୀକୃତିପ୍ରାପ୍ତ ସଂସ୍ଥା ଗୁଡ଼ିକରେ ବିଭିନ୍ନ ସଞ୍ଚୟ ଯୋଜନା କରିବା ପାଇଁ ମଥୁରା ନଗରର ମହାରାଜଙ୍କ ତରଫରୁ ଘୋଷଣା ଜଣାଇ ଦିଆଗଲା।
ଇଆଡ଼େ ରାସ୍ତା ଅଛି, ଇଆଡ଼େ ରାସ୍ତା ଅଛି।
କରିଦେ ତ ମୋରଟା।
ଆଦେଶ ପାଇବ।
ବୀର କଂସରାଜଙ୍କର ଜୟ ହଉ। ହେ ରାଜାଧିରାଜେଶ୍ୱର, ବୀରାଧିବୀରବର, ମଥୁରାଧିପତି ମହାରାଜ ଧୀରାଜ ରାଜଧୀରାଜେଶ୍ୱର କଂସ ମହାରାଜଙ୍କର ଜୟ ହଉ।
ହଁ, ବଡ଼ ଲୋକ ବସନ୍ ତ ଏଇଟା ବସବା ଜାଗା ଚାଲ। ହାଁ, କୁଆଡ଼େ ବି ନାଇନ। କାଲି ବସମା ସେ ଆଇଲେ। ଟ୍ରେନ୍ ଗାଡ଼ି।
ଆଇଲୁ ବଜାର। ଦେଖ, କେନ୍ ଆଡ଼େ ଯିମା ଯେ। କେନ୍ ହୋଟେଲ ଗୋଟେ ଦେଖ, ବସ୍ମା,